ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟର ଆକ୍ଟର ବିକାଶ। ଆଉ ଚାଲନ୍ତୁ, ତ ସକାଳୁ ସକାଳୁ ଏବେ 8ଟା ବାଜିଗଲାଣି ଆଉ ମୁଁ ଆଜି ଘରୁ କୁଆଡ଼େ ବାହାରକୁ ଯାଇପାରିବିନି, କାହିଁକି ନା ଦେଖନ୍ତୁ, ଘର ଆଗରେ ମୋ ଗେଟ୍ ସାମ୍ନାରେ କେମିତି ଢଳେଇ ହେଇଯାଇଛି। ଆଉ ଚାଲିକି ଯାଇହେବ, ମୋ ଗାଡ଼ି ବାହାର କରିହେବ ନା, ଚାଲିକି ଡ୍ରେନ୍ ଉପରେ ହିଁ ଯାଇହେବ, କାହିଁକିନା ଡ୍ରେନ୍ ଉପରେ ଗାଡ଼ି ନେଲେ ସିଧା ଡ୍ରେନ୍ ଭିତରେ ଗାଡ଼ି ପଶିଯିବ। ମାର୍କେଟରୁ ଯାଇକିରି ଏତେ ସବୁ ନେଇ ଆସିଲି। କ'ଣ କ'ଣ ଆଣିଲି ଚାଲ ଦେଖାଉଛି। ଏ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଆଳୁ, ଯାହା ସବୁ ଦରକାର ମସଲା ମସଲି, ଟମାଟୋ ଫମାଟୋ ସବୁ ନେଇ ଆସିଲି। ଏଠି ଚିକେନ୍ ଅଛି, ଚିକେନ୍ କଲିଜା କରାଟ। ତ ସବୁ ରେଡ଼ି। ପିଆଜଟା କାଟୁଥିଲି।
ଆଖିଟା ପୁରା ଭୟଙ୍କର ପୋଡ଼ା ହେଲା, ଆଖିରେ ପୁରା ଲୁହ ବାହାରି ପଡ଼ିଲା। ତ ମୁଁ ଭାବିଲି, ତ ମୁଁ ତ ଜାଣିଛି ସବୁ କାମ ଚୁଟକିରେ କରିଦେବା ଜାଣିଛି, ତ ଏଇଟା କାହିଁ ନ କରିପାରିବି? ତ ଭାବିଲି ଚୁଟକି ମାରିଦେବି କି? ତ ଚାଲନ୍ତୁ ଚୁଟକି ମାରିଦେବା। ତ ଫଟାସ କି ଚୁଟକି ମାରିକି ସବୁ କାମ ଶେଷ କରିଦେଲି। ଦେଖିପାରୁଥିବେ କିନ୍ତୁ ଗୋଟେ ଚୁଟକିରେ ଶେଷ ହେଇଗଲା। ତ ଏବେ ଚିକେନରେ ହଳଦୀ ଆଉ ଲୁଣ ମିଶେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଦେଖିପାରୁଥିବେ, ଲେମ୍ବୁ ଫାଳେ ଚିପୁଡ଼ିଲେ ଢାଳେ ପାଣି ଏଥିରେ ଯୋଉ କୁହନ୍ତି ସେ ଲେମ୍ବୁ। ତ କଡ଼େଇକି ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି, ଟିକେ ଗରମ ହେବା ପାଇଁ ଛାଡ଼ିଦେବା କଡ଼େଇଟାକୁ। ତ ଫାଇନାଲି କଡ଼େଇ ଗରମ ହେଇସାରିଲାଣି। ତାପରେ ସୋରିଷ ତେଲ ପକେଇଦେବା, କାହିଁକିନା ଆଇଁଷର ସୋରିଷ ତେଲଟା ଭଲ। ତ ଏଇ ଯେଉଁ ଗୋଟା ମସଲାରେ କ'ଣ ଅଛି ସବୁ, ଯାହା ବି ଥାଉ, ତ ତାକୁ ପକେଇଦେବା। ସବୁ ନାଁ ତ ଜାଣିନି, ଯାହା ବି ଅଛି ସବୁ ଯାକ ନେଇକି ପକେଇଦେବା, ଟିକେ ବାସ୍ନା ହେବ। ଆଉ ପକେଇ ସାରିଲା ପରେ ପିଆଜ ଯେଉଁ ଥିଲା, ଆମେ କଟିଂ କଟିଂ ଚୁଟକି ମାରି କାଟିଥିଲେ ଯେଉଁ ପିଆଜ ଗୁଡ଼ାକ ପୁରା କଟିଂ କଟିଂ କରି ଗୁଣ୍ଡ କରିଥିଲେ, ସେବୁ ପକେଇଦେବା। ପକେଇ ସାରି ଟିକେ ଘୁଡୁରୁ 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 କରିକି ଘାଣ୍ଟି ଦେବା। କିନ୍ତୁ ଗୋଟେ କଥା ମୁଁ ଭୁଲି ଯାଇଛି ପକେଇବା ପାଇଁ, କ'ଣ ଜାଣିନାହାନ୍ତି? କଟା ହେଇଥିବା ଲଙ୍କା, ସେଇଟା ପକେଇନି। ତ ଏବେ ପକେଇଦେବା, କ'ଣ ଅଛି, ସବୁ ତ ମିଶା ହେଇ ଘାଣ୍ଟା ହବ ଆଉ କ'ଣ। ସବୁ ପକେଇକି ଘାଣ୍ଟି ଘୁଣ୍ଟି ଦେବା। ତାପରେ ଏବେ ଗୋଟେ କାମ କରିବା, ଯେତିକି ସବୁ ମସଲା ଥିଲା ଗୋଟେ ତାଟିଆରେ ପାଣି ନେଇକି ସବୁ ମସଲାକୁ ଏକାଠି ପକେଇଦେବା। ଯେମିତି ପକେଇଲେ ଚିକେନ ମସଲା, ଜିରା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଅଛି ଅନ୍ୟାନ୍ୟ ସବୁ ପକେଇ ଘାଣ୍ଟି ଦେବା।
मजा आया।
ଏକାଥରେ ଢାଳିଦେବା, କାହିଁକି ନା ଥରେ ମସଲା ପକା, ପାଣି ପକା, ଏତେ ଯାତ୍ରା କିଏ କରିବ? ଗୋଟେ ଥର କାମ ଶେଷ। ଲଙ୍କାଗୁଣ୍ଡ କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ଏଥିରେ ଅଧେ ସେଥିରେ ଅଧେ, ନାଲି ହବନି। ହଁ, ନାଲି ତୀଖା ଲାଲ ନା, ଟିକେ ନାଲି ହବ ବୁଝିଲେ। ଏବେ ପୁରା ରେଡ଼ି ହେଇଯାଇ ତାପରେ ଏଇଟା ଟିକେ ଘାଣ୍ଟି ଦେବା, ଗୋଳେଇ ଗୋଳେଇ ଦେବା। ଏମିତି ଝୁରିରେ ଗୋଳେଇ ଦେଲେ ତ ପୁଣି ଗୋଳେଇ ପକେଇ ପାରିବା ନା କଣ କହୁଛ? Ready ready. Ready. ପିଆଜଟା ଲାଗିଯାଉଛି। ଏବେ ଟିକେ ଚୁଟକି ମରା ହେଇଥିବା ଟମାଟୋ ପକେଇଦେବା, ମାନେ ଯେଉଁଟା ଚୁଟକି ମାରି କଟା ହେଇଥିଲା ବୋଇଲେ, ସେଟା ପକେଇକି ସମାନ ଘାଣ୍ଟି ଦେବାର।
A few moments later.
ଏବେ ମସଲାଟା ସିଝିବା ପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ମସଲାଟା ଟିକେ ସିଝିବା ନିହାତି ଦରକାର। ମସଲା ଯେତେବେଳେ ପୁରା ତେଲ ବାହାରିବ, ତାପରେ ଯାଇକିରି
ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ହେଲା ପରେ ଚିକେନଟାକୁ ପକେଇଦେବା। ଆଉ ଟିକେ ତେଲ ବାହାରିଲା, ଟିକେ ତେଲ ବାହାରି ଚିକେନଟାକୁ ପକେଇଦେବା। ତ ତେଲ ବାହାରିଲେ, ମସଲା ହେଲେ ଆମେ ଚିକେନଟା ପକେଇବା। ପୁରା କରାଟ ଆଉ କଲିଜା।
ତ ଦେଖିପାରୁଥିବେ, ଝୋଳଟା ଟିକେ ବହଳିଆ ହେଇଗଲାଣି। ତ ଆହୁରି ଟିକେ ବହଳିଆ ହେବା ଦରକାର, କାହିଁକିନା ଇଏ ଯେତେ କଷା ହେବ ସେତେ ଟେଷ୍ଟ ବଢ଼ିବ। କିଛି ସମୟ ଛାଡ଼ିଦେବା।
ତ ଫାଇନାଲି ସରିଗଲା। ବାସ୍ନା ତ ବହୁତ ବଢ଼ିଆ ହେଉଛି, କିନ୍ତୁ ଏବେ ଟେଷ୍ଟ କରିବା। ବାସ୍ନା ଯେମିତି ହେଉଛି, ଟେଷ୍ଟଟା ସେମିତି ହେଉଛି କି ନାହିଁ। ତ ଚାଲନ୍ତୁ, ଏବେ ଯିବା ଟେଷ୍ଟ କରିବା। ତ ଆଉ ଟିକେ ଆପଣମାନେ ଦେଖିଦିଅନ୍ତୁ।